ପରିବା ଏବଂ ଆଳୁ ଦର ବୃଦ୍ଧି ପ୍ରତିବାଦରେ ଅନୁଗୁଳରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ କାର୍ଯ୍ୟାଳୟ ଘେରିଲା ଜିଲ୍ଲା କଂଗ୍ରେସ। ଗେଟ୍ ବନ୍ଦ କରି ଧାରଣା ଦେଇଛନ୍ତି କଂଗ୍ରେସ କର୍ମୀ। ବାହାରେ ଠିଆ ହେଲେ କର୍ମଚାରୀ। ଅନୁଗୁଳରେ ଆକାଶ ଛୁଆଁ ପରିବା ଦର। ପରିବା ସହ ଆଳୁ ଦର ବି ନିୟନ୍ତ୍ରଣ ବାହାରେ। ଖାଦ୍ୟ ଯୋଗାଣ ଅଧିକାରୀ ଅନୁପସ୍ଥିତ ଥିବାରୁ କଂଗ୍ରେସ କର୍ମୀ ଖାଦ୍ୟ ଯୋଗାଣ ବିଭାଗର କର୍ମଚାରୀଙ୍କ ହାତରେ ପଚା ଆଳୁ ଧରି ଅଫିସ ଭିତରକୁ ଛାଡ଼ିଥିଲେ।
ସୁବିଧା ରେଟ୍ ମନ୍ତ୍ରୀ ବାରମ୍ବାର କହିବା ପରେ ବି 32 ଟଙ୍କାରୁ ଅଧିକ ବିକ୍ରି ହେଇପାରିବନି ଆଳୁ। ଏଇଟା ଅନୁଗୁଳରେ 40, 45, 50 ଏମିତି କିଛି ନାହିଁ, ରେଟ୍ ନାହିଁ। ବାରମ୍ବାର ୟାଙ୍କୁ କହିବା ପରେ ବି ଏମାନେ କହୁଛନ୍ତି ଆମେ ଦେଖୁଛୁ ଦେଖୁଛୁ। ଆଜି ଏଥିପାଇଁ ଆମେ ଆସିଛୁ, ଯାହା ନେବେ କିଛି କରିବେ କାର୍ଯ୍ୟକାରୀ, ନହେଲେ ଆମେ ଏଇଟା ବସିବୁ।
ଆଳୁର ଯେଉଁ ରେଟ୍ କହୁଛନ୍ତି, ଆଳୁ ପଚି ସଢ଼ିଗଲା ଭଳିଆ ଜିନିଷ, ତାକୁ ଆଣିକି ରଖିକି ବଛାବୁଛି ପରେ ବିକ୍ରି ଯେଉଁ ହେଉଛି, ସେଇଥିପାଇଁ ହୁଏତ ଖାଉଟିମାନଙ୍କ ଉପରେ ଟିକେ ଅଧିକା ପ୍ରଭାବ ପକାଉଛନ୍ତି ବ୍ୟବସାୟୀମାନେ। କିନ୍ତୁ ଏଇଟା ହେବା ଉଚିତ ନୁହେଁ, କାରଣ ବହୁତ ଦିନ ହେଲାଣି ଏ ବାବଦରେ ସରକାର ସଚେତନ ହେଇକି ତାଗିଦା କରିସାରିଲେଣି ମନ୍ତ୍ରୀ। ଏଟାକୁ ସରଳ ସମାଧାନ ହେବା ଉଚିତ।
ହେଇଛି ୱେଷ୍ଟବେଙ୍ଗଲରୁ ଆସିବାର ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ରେଟ୍ଟା ବଢ଼ିଯାଇଛି। ଆଉ ତେଣୁ ଗଭର୍ଣ୍ଣମେଣ୍ଟ ତାର ପ୍ରୋସେସ୍ କରୁଛନ୍ତି ଏବଂ ଆମର ମାର୍କେଟିଂ ଇନ୍ସପେକ୍ଟର ମାନେ ମଧ୍ୟ ତଦାରଖ କରୁଛନ୍ତି କେମିତି ତାକୁ କଣ୍ଟ୍ରୋଲ କରିବା, କେଉଁଠି ଯଦି କଳାବଜାରୀ ହେଉଛି ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ସେମିତି ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି।